ଜୀବନ ବିକଳେ ଓଡ଼ିଶାକୁ ପଶି ଆସିଲେ ମେଞ୍ଚା ମେଞ୍ଚା ମାଓବାଦୀ। ସୁରକ୍ଷାକର୍ମୀଙ୍କ ପାଦ ଶବ୍ଦ ଶୁଣି ଯିଏ ଯୁଆଡ଼େ ପାରିଲେ ଛତ୍ରଭଙ୍ଗ ଦେଲେ। ଗୁଳି ଖାଇବା ଡରରେ କିଏ ଗଛ ବୁଦାମୂଳେ ତ କିଏ ପାହାଡ଼ ତଳେ ଲୁଚିଗଲେ। ଛତିଶଗଡ଼ ଛାଡ଼ି ଓଡିଶା ଭିତରକୁ ପଶି ଆସିଲେ ମାଓବାଦୀ। ଦର୍ଶକ ବନ୍ଧୁ, ଯବାନଙ୍କ ସହ ବିଶ୍ୱାସଘାତକତା କରୁଥିଲେ ମାଓବାଦୀ। ଯବାନଙ୍କ ଅପରେସନର ସାମ୍ନା କରିନପାରି ବିଳିବିଳି ହୋଇ ଅସ୍ତ୍ର ବିରତି ପାଇଁ ଅନୁରୋଧ କରିଥିଲେ। ଗତ କିଛିଦିନ ତଳେ ମାଓ ସଂଗଠନ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଥିରେ ଅସ୍ଥାୟୀ ରୂପେ ଅସ୍ତ୍ର ବିରତି କରୁଛୁ ବୋଲି ପ୍ରସ୍ତାବ ଦେଇଥିଲା ମାଓ ସଂଗଠନ। ଏଥିସହ କେନ୍ଦ୍ର ଓ ରାଜ୍ୟ ସରକାର ଏନେଇ ଚିନ୍ତା କରନ୍ତୁ ବୋଲି ପତ୍ରରେ ଲେଖାଯାଇଥିଲା। କେବଳ ଏତିକି ନୁହେଁ, ଏକ ମାସର ସମୟ ମାଗିଥିଲେ ମାଓ ସଂଗଠନ। ଏହାରି ଭିତରେ କୌଣସି ନିଷ୍ପତ୍ତିରେ ପହଞ୍ଚିବୁ ବୋଲି ସେମାନେ ଅନୁରୋଧ କରିଥିଲେ। ତୁରନ୍ତ ଅପରେସନକୁ ରୋକିବା ପାଇଁ କାକୁତି ମିନତି ହୋଇଥିଲେ, କିନ୍ତୁ ସରକାର ଏହାକୁ ଗ୍ରହଣ ନ କରି ଅପରେସନକୁ ଜୋରଦାର କରିଥିଲେ। ମାଓବାଦୀଙ୍କୁ ମୂଳପୋଛ କରିବା ନେଇ ଟାର୍ଗେଟରେ ବାହାରିଥିଲେ ସୁରକ୍ଷା ବାହିନୀ। ଘନ ଘନ ଅପରେସନ କରିବା ଭିତରେ ସାମ୍ନାରେ ପଡ଼ିଥିଲେ ମାଓବାଦୀ। ତେବେ ଯବାନଙ୍କ ବିରୋଧରେ ମାଓ ସଂଗଠନ ମିଶି କରୁଥିଲା ବଡ଼ ଷଡ଼ଯନ୍ତ୍ର। ସୁରକ୍ଷାକର୍ମୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏକ ବଡ଼ ଧରଣର ହମଲା କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚି ଯାଇଥିଲେ ସୁରକ୍ଷାକର୍ମୀ, ଆଉ ତାପରେ ଛତ୍ରଭଙ୍ଗ ଦେଇଥିଲେ ଏହି ମାଓବାଦୀ। ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲାରେ ନକ୍ସଲ ବିରୋଧୀ ଅଭିଯାନ ଚାଲିଥିବା ବେଳେ ବିଏସଏଫ ବାହିନୀକୁ ମିଳିଛି ବଡ଼ ସଫଳତା। ଗୁଇନ୍ଦା ସୂଚନା ଆଧାରରେ ବଡିଗେଟା ଜଙ୍ଗଲରୁ ଜବତ ହୋଇଛି ଏକ ମାଓ ଡମ୍ପ। ବିଏସଏଫ ଓ ଡିଭିଏଫ ବାହିନୀର ଯବାନମାନେ କାଲିମେଳା ଥାନା ଅନ୍ତର୍ଗତ ଏଲକାନୁର ଓ ଦୟଲଟୁଙ୍ଗି ଜଙ୍ଗଲରେ ଅପରେସନ କରୁଥିବା ବେଳେ ଏହି ସବୁ ମାଓ ସାମଗ୍ରୀ ଜବତ ହୋଇଛି, ଯାହା ମଧ୍ୟରେ ରହିଛି 2ଟି ଟିଫିନ ବୋମା, 36ଟି ହ୍ୟାଣ୍ଡ ଗ୍ରେନେଡ, 24ଟି ଜେଲାଟିନ୍ ଷ୍ଟିକ୍, ଇଲେକ୍ଟ୍ରିକ୍ ମୋଟର, 3ଟି ଏଲପିଜି ସିଲିଣ୍ଡର ଏବଂ 15ଟି ଲୁହା ପ୍ଲେଟ୍। ଏତେ ସବୁ ମାଓ ସାମଗ୍ରୀ ଜବତ ହେବା ପରେ ପୋଲିସ ଅନୁମାନ କରୁଛି ଯେ ସୀମାନ୍ତ ଛତିଶଗଡ଼ରେ ଜୋରଦାର ଅପରେସନ ଚାଲିଥିବା ବେଳେ ଜୀବନ ବଞ୍ଚାଇବା ପାଇଁ ମାଓବାଦୀମାନେ ପୁଣି ଥରେ ମାଲକାନଗିରି ଜିଲ୍ଲା ଭିତରେ ପ୍ରବେଶ କରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।